ଅଙ୍ଗନବାଡ଼ି ନିଯୁକ୍ତି 2021। ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଙ୍ଗନବାଡ଼ି ୱାର୍କରରେ ଯୋଗ୍ୟତା କ'ଣ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ, ଅଙ୍ଗନବାଡ଼ି ୱାର୍କରରେ ଚାକିରି କରିବା ପାଇଁ ବୟସ କେତେ ଦରକାର, ଆପଣମାନେ କିପରି ସିଲେକ୍ସନ୍ ହେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି ଜାଣନ୍ତୁ। ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟରେ minimum educational qualification matric pass ରଖାଯାଇଛି। ଯଦି ଆପଣ ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣମାନେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଡିଗ୍ରୀ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 7500 ଟଙ୍କା ମାସକୁ ସାଲେରୀ ମିଳିବ। ଯେତେବେଳେ ଆପଣମାନେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ପାଇଁ ଆପଣଙ୍କୁ 20,000 ଟଙ୍କା ମିଳିବ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ 18ରୁ 42 ଇୟର୍ ରଖାଯାଇଛି। ରିଟାୟାରମେଣ୍ଟ ଏଜ୍ 62 ଇୟର୍। ଏଥିରେ ରିଟାୟାରମେଣ୍ଟ ଏଜ୍ 62 ଇୟର୍ ରଖାଯାଇଛି। ସମର ଭେକେସନ୍ ଦେଖନ୍ତୁ, 15 ଡେଜ୍। ଏଥିରେ ଖରା ଛୁଟି ଆପଣଙ୍କୁ 15 ଦିନ ମିଳିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଅଙ୍ଗନବାଡ଼ି ସିଲେକ୍ସନ୍ ପ୍ରୋସେସ୍। ଅଙ୍ଗନବାଡ଼ି ନିଯୁକ୍ତି କେବେ ମଧ୍ୟ ଅଲ୍ ଓଡ଼ିଶା ପାଇଁ ବାହାରେ ନାହିଁ। ଅଙ୍ଗନବାଡ଼ି ନିଯୁକ୍ତି ସବୁବେଳେ ୱାର୍ଡ଼ ୱାଇଜ୍ କିମ୍ବା ପଞ୍ଚାୟତ ୱାଇଜ୍ ବାହାରିଥାଏ। ଅଙ୍ଗନବାଡ଼ି କିପରି ସିଲେକ୍ସନ୍ କରାଯାଏ, ଏହି ଭିଡ଼ିଓଟି ମୁଁ ଅଲରେଡ଼ି ବନେଇ ସାରିଛି। ଯେଉଁମାନେ ଅଙ୍ଗନବାଡ଼ିରେ କିପରି ସିଲେକ୍ସନ୍ କରାଯାଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇସାରିଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଅଙ୍ଗନବାଡ଼ି ନିଯୁକ୍ତିରେ କେବେ ମଧ୍ୟ ଏକ୍ଜାମ୍ ହୁଏ ନାହିଁ। ଏଥିରେ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯାଏ। ଜେଣ୍ଡର ଦେଖନ୍ତୁ, ଫିମେଲ୍। ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଓମେନ୍ ମାନେ ହିଁ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ମେଲ୍ ମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ।